ନୟାଗଡ଼ ଜିଲ୍ଲା ଧାନ ମଣ୍ଡିରେ କାନ୍ଦୁଛନ୍ତି ଚାଷୀ। ଧାନ ମଣ୍ଡି କଟନୀ ଛଟନୀ କରି ଚାଷୀଙ୍କ ପେଟରେ ଲାତ ମାରୁଛି ପ୍ରଶାସନ। ସମବାୟ ସମିତି ସମ୍ପାଦକ, ମିଲର ଓ ବେପାରୀଙ୍କ ଭିତରେ ଚାଲିଛି ମଧୁଚନ୍ଦ୍ରିକା। ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ ଅର୍ଥ ନେଇ ଦୁର୍ନୀତିକୁ ଦେଉଛନ୍ତି ପ୍ରୋତ୍ସାହନ।
ଇଏ କରିବ ନାଇଁ ନା, ମୋ ପାଇଁ ବଜାରେ ନାହିଁ।
ଇଆଡ଼େ ଆସିଲା।
ନୁହଁ, ବୁଝ କଥା।
ଚାଲ ସିଆଡ଼େ।
ଏଠି ତମେ କଣ ଅଛ? ପିଅନ। କେତେ ଲେଖା କାଟୁଛନ୍ତି?
କେତେ କେଜି? 7 କିଲୋ ନା 8 କିଲୋ?
କାନ୍ଦୁଛି ଚାଷୀ ଆଖି, ବୁଝୁଛି ପ୍ରଶାସନ। ଜୁଲମ କରି ଚାଷୀଙ୍କ ମୁଣ୍ଡରେ ଚଢୁଛନ୍ତି ସମବାୟ ସମିତି ସଭାପତି ଓ ସମ୍ପାଦକ। ବର୍ଷ ସାରା ଅକ୍ଳାନ୍ତ ପରିଶ୍ରମ କରି ଚାଷୀ ହତାଶ। ତେବେ ଧାନ ବିକ୍ରି ସମୟରେ ଚାଷୀ କାନ୍ଦୁଛି। ଚାଷୀଙ୍କ ପେଟକୁ ସିଧାସଳଖ ଗୋଇଠା ମାରୁଛି ନୟାଗଡ଼ ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ। ଚାଷୀଟି ଅକ୍ଳାନ୍ତ ପରିଶ୍ରମ କରି କିଛି ଅଧିକ ଅର୍ଥ ପାଇବା ପାଇଁ ସରକାରୀ ଯୋଜନା ସାହାଯ୍ୟରେ ସମବାୟ ସମିତିକୁ ଧାନ ବିକ୍ରୟ କଲା। କିନ୍ତୁ ଚାଷୀଟିଏ ନିଜେ ଅଖା ବସ୍ତାରେ ଧାନ ଆଣି ମଣ୍ଡିରେ ରଖିଲା ଓ ଅନେକ ରାତି ଜଗୁଆଳି ହୋଇ ଧାନକୁ ଜଗି ରହିଲା। କିନ୍ତୁ ସମବାୟ ସଭାପତି ଓ ସମ୍ପାଦକ ବେପାରୀମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ ଚାଷୀ ଧାନକୁ ନ ନେଇ ବେପାରୀ ଧାନକୁ ଗାଡ଼ିରେ ଲୋଡ୍ କଲେ। ଚାଷୀମାନେ ଯେତେ କହିଲେ ମଧ୍ୟ ତାଙ୍କୁ ସଭାପତି ଓ ସମ୍ପାଦକ ଧମକ ଚମକ ଦେଉଥିବା କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି।
ମୋ ନାଁ ପ୍ରଶାନ୍ତ କୁମାର ସାହୁ। ମୁଁ ଏଠି ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବରେ ଅଛି, ଦାୟିତ୍ୱ ତୁଲାଉଛି। ଧାନ ମଣ୍ଡି ଯେମିତି ସରକାରଙ୍କର ନିୟମ ମୁତାବକ ସବୁ ହେଉଛି। ଚାଷୀଙ୍କ ପାଇଁ ପାଣି ସୁବିଧା ଅଛି, ଚାଷୀ ବିଶ୍ରାମ ଗୃହ ଅଛି, ଆଉ କ'ଣ କ'ଣ ବ୍ୟବସ୍ଥା?
ଚାଷୀଙ୍କ ପାଇଁ ପାଣି ସୁବିଧା ଅଛି, ଚାଷୀ ଖରାରେ ପାଣିଟା ଥୁଆ, ଚାଷୀ ପାଣି ପିଉଛନ୍ତି ତ?
ନାଇଁ, ତାଙ୍କ ପାଇଁ ବର୍ତ୍ତମାନ ଏବେ ଖରା ହେଇଛି, କିନ୍ତୁ ଭିତରେ ଅଛି।
ଠିକ୍ ଅଛି।
କେତୋଟି ବ୍ୟବସ୍ଥା ସରକାର କେତୋଟି ବ୍ୟବସ୍ଥା କରିଛନ୍ତି ଚାଷୀମାନଙ୍କ ପାଇଁ?
ସରକାର ବ୍ୟବସ୍ଥା କରିଛନ୍ତି ଚାଷୀମାନଙ୍କର ବିଶ୍ରାମ ଗୃହ ଗୋଟେ ରହିବେ ଆଉ ପାଣି ବ୍ୟବସ୍ଥା।
ଧାନ ଥୋଇବା ପାଇଁ ଚାଷୀ କହୁଥିଲେ ପାଲ ତଳେ ରହିବାକୁ, ଆମର ପାଲ କୋଉଠି ଲାଗିଛି?
ଧାନ ଯଦି ବର୍ଷା ବର୍ଷି ରହୁଛି, ସେଇ କ୍ଷେତ୍ରରେ ଆମେ ପାଲ ହଁ, ପାଲ ବି ତଥାପି ପାଲ ଘୋଡ଼ା ହେଇଛି।
ଆମେ ଦେଖିଲୁ ପାଲ ସବୁ ଘର ଭିତରେ ଅଛି ବୋଲି। ତଥାପି ଆପଣଙ୍କର କଟିଂ ସୂଚୀ କେତେ ଅଛି ଏଠି?
ଏଠି କଟନୀ ଛଟନୀ କିଛି ହଉନି।
ଚାଷୀ କହୁଛନ୍ତି 7 କିଲୋ 500 କଟା ହେଉଛି।
କୌଣସି ଚାଷୀର ଅଭିଯୋଗ ଆମ ପାଖକୁ ଆସିନାହିଁ।
ଆପଣ ପାଖକୁ ଯାଏନି?
ନାଇଁ, ସରକାରଙ୍କର କେତୋଟି ମାନେ ଗୋଟେ ସୋସାଇଟିର ଧାନ ମଣ୍ଡି ଖୋଲିଲେ କେତୋଟି ସୁବିଧା ଚାଷୀମାନଙ୍କୁ ଯୋଗାଇବା ପାଇଁ, ସେ ବିଷୟରେ ଆମକୁ ଟିକେ କୁହନ୍ତୁ।
ସରକାରଙ୍କର ଯାହା ସବୁ ଗାଇଡ଼ଲାଇନ୍ ଅଛି।
ଗାଇଡ଼ଲାଇନ୍ ଭିତରେ କ'ଣ କ'ଣ ଅଛି?
ଚାଷୀଙ୍କର ଟୋକନ ଆରାଇଭାଲ ହେବ, ଚାଷୀ ଆଣିକି ତାଙ୍କର ଟୋକନ ମୁତାବକ ଧାନ ବସ୍ତା ପକେଇବେ, ଯାହା ଇଚ୍ଛା ମୁତାବକ ଯେତିକି ଯିଏ ଦେଇପାରିବେ, ସେମିତି ବାଧ୍ୟ ନାହିଁ।
ଆପଣଙ୍କର
ଯେତିକି ଟୋକନ ଆସିଥିବ ତା ଅନୁସାରେ ଆମେ ତାଙ୍କର ଧାନଟାକୁ ପରଚେଜ କରିବା ପୂର୍ବରୁ।
ଏଠି ଧାନ କିଏ କିଣନ୍ତି?
Society secretary, purchase officer.
ଆପଣ ଆମକୁ କହିଥିଲେ ଏଇଟା ମିଲର କିଣୁଛି, ଆପଣ କିଣୁନାହାନ୍ତି।
ମୁଁ ତ ଏଇ କଥା କହିନାହିଁ।
ସେ ଭିଡ଼ିଓ ବି ଆମ ପାଖରେ ଅଛି, ଆପଣ ଯୋଉ କହିଛନ୍ତି।
ମିଲର କିଣୁଛି ବୋଲି କେହି କହିନାହାନ୍ତି।
ଆପଣ କହିଛନ୍ତି।
ଠିକ୍ ଅଛି, ଯଦି ସେମିତି ଥିବ।
ଏବେ ଯୋଉ ଟୋକନ ଏଣ୍ଟ୍ରି ହେଉଛି, ଆୟୁଷ୍ମାନ ହେଉଛି, କୋଉ କେବେ, କୋଉ ଡେଟ୍ର?
ଆଜି ଆୟୁଷ୍ମାନ ହେଉଛି, କୋଉ ଡେଟ୍ ଅଛି?
23 ତାରିଖ ଆଉ 28 ତାରିଖ ଟୋକନ, 2 ଦିନ ଯେହେତୁ ମଣ୍ଡି ହେଉଛି, 2 ଦିନରେ ଚାଷୀଙ୍କୁ ଯେତିକି ଯାହାକୁ ବସ୍ତା ଦିଆହେଇଛି, ସେମାନଙ୍କର ଟୋକନ, ଯାହାର ଧାନ ଉଠୁଛି ତା ଅନୁସାରେ ଆମର ପରଚେଜ ହେଇକି ଧାନ ଉଠିବ।
ସେ ଯୋଉ ଚାଷୀ ଠିଆ ଉପସ୍ଥିତ ନଥିବା ସମୟରେ ତାଙ୍କ ଧାନ ଓଜନ କରାଯାଉଛି। ତାପରେ କ'ଣ
ସେମିତି କିଛି ଚାଷୀ ରହିକି, ଉପସ୍ଥିତ ରହିକି ହିଁ ଧାନ ଓଜନ।
ଆମେ ଏଠି ଅବସ୍ଥା ମୁଁ ଦେଖିକି ଆସୁଛି, ବର୍ତ୍ତମାନ ଚାଷୀ ଉପସ୍ଥିତ ନଥିଲା।
ଚାଷୀ ବର୍ତ୍ତମାନ ଆସୁଛି ଏଠିକି ନା ବେପାରୀ ଆସୁଛି?
ସେ ବିଷୟରେ କହିପାରିବିନି ଆଜ୍ଞା, ଆମର ସବୁ ଚାଷୀ।
ଏଠି ସବୁ ବେପାରୀ ଚାଲିଛି ଖବର ପାଇଲି।
ନାଇଁ, ଯଦି ସେ ଖବର ପାଇଛନ୍ତି ତାହେଲେ ଭୁଲ। ଆମର ସବୁ ଚାଷୀ।
ଆମର ଭିଡ଼ିଓ ବି ଉତ୍ତୋଳନ ଆମେ କରିଛୁ।
ବେପାରୀ କାହାକୁ କହିବା?
ଏଠି ସଭାପତି କ'ଣ ଧାନ ବେପାର କରୁଛନ୍ତି ବୋଲି ଶୁଣାହଉଛି।
ନାଇଁ।
ନିଜେ?
ଯାହା ସିଏ ବି ନିଜେ ଚାଷୀ ଜଣେ ନା। ଆଉ ବେପାର କେମିତି କଲେ?
ମାନେ ସେ ବେପାର କରୁଛନ୍ତି ବୋଲି ଶୁଣାହଉଛି। ଅନ୍ୟମାନଙ୍କୁ ଆଣିକି।
ଆପଣ ଯାହା କଥା କେତେ କଥା କେତେ ଲୋକ କହିବେ, ଯାହା ଶୁଣିବେ ସେଇଟା କ'ଣ ଇନଫର୍ମେସନ୍? ଆମେ ବି ବହୁତ ଇନଫର୍ମେସନ୍ ଶୁଣୁଛୁ। କ'ଣ ସେଇଗୁଡ଼ା ଇନଫର୍ମେସନ୍ କହିଲେ ଶୁଣିବା ଆଉ ପ୍ରମାଣ ଭିତରେ ବହୁତ ଫରକ। ବହୁତ ଲୋକ ବହୁତ କଥା କହିବେ।
ଏହିଭଳି ଦୃଶ୍ୟ ନୟାଗଡ଼ ଜିଲ୍ଲା ଦର୍ପ ନାରାୟଣପୁର ସମବାୟ ସମିତିରେ ଦେଖିବା ପାଇଁ ମିଳିଛି। ଏଠି ବେପାରୀ ମାଳମାଳ ଆଉ ଚାଷୀ ହେଉଛନ୍ତି ଦୁର୍ବଳ। ଏଠାରେ ଚାଲିଛି କଟନୀ ଉପରେ ଛଟନୀ। ଏଠି 1 କୁଇଣ୍ଟାଲ ପିଛା 8 କିଲୋଗ୍ରାମ ହେଉଛି କଟନୀ ଓ 1 କିଲୋଗ୍ରାମ ହେଉଛି ଛଟନୀ। ଚାଷୀ ସବୁ ଦେଖୁଛି ଓ ସବୁ ଜାଣୁଛି, ହେଲେ ଚାଷୀ ହେଉଛି ନିରୁପାୟ। କଥା କହିଲେ ଚାଷୀଙ୍କୁ ଦିଆଯାଉଛି ଧମକ।
ଏଠି ସମବାୟ ସଭାପତି, ସମ୍ପାଦକଙ୍କ ସହ ବେପାରୀମାନଙ୍କ ମଧୁଚନ୍ଦ୍ରିକାକୁ ନେଇ ଆଜି ଚାଷୀ କୂଳ ହତାଶ। ଏହି ସମବାୟରେ ପ୍ରାୟ 20,000ରୁ 22,000 କ୍ୱିଣ୍ଟାଲ ଧାନ କ୍ରୟ କରାଯାଏ। ଏଠି କେବଳ ଟଙ୍କା ଦେଇ ସମସ୍ତଙ୍କୁ ଚୁପ୍ କରିବାକୁ ଚେଷ୍ଟା କରୁଛନ୍ତି।
56 କୁଇଣ୍ଟାଲ ହବା, ତାଙ୍କର 52 କୁଇଣ୍ଟାଲ କେମିତି ହେଲା? ହାଁ, କ'ଣ ଭାଇ? ତମେ କିଏ ସେ ଏବେ? ତମେ କିଏ ସେ? ଜୋରେ ଟିକେ କୁହ ଭାଇ। ପଣ୍ଡା ମିଲ୍। ଏ ଯୋଉ କଟା ହେଲା, କେତେ କିଲୋ ଲଗା ହଉଛି କୁଇଣ୍ଟାଲକେ? 7 କିଲୋ। ହଁ, ତମକୁ କିଏ କହିଛି ଏଇଟା 7 କିଲୋ କାଟିବାକୁ? ଏ ଭାଇ, ଚାଲ, ହାତ ହଲ ଜମା ଆସିକି ଏଠି। କିଏ କହିଛି ଏଇଟା କାଟିବାକୁ? ହେଁ, ସବୁଠି କଟା ହଉଛି। ତାହେଲେ ତମର ଆଉ କୋଉଠି କୋଉଠି ଆସୁଛି?
ତେବେ ଏଥିରୁ ଜଣାପଡ଼ିଛି ଯେ ସମବାୟ ସଭାପତି ଓ ସମ୍ପାଦକ ବେପାରୀଙ୍କଠାରୁ କେତେ ଟଙ୍କା ପାଉଥିବେ। ଟୋକନ ତାରିଖର ଏକ ମାସ ପରେ ଚାଷୀ ଧାନ ଦେଉଛି ଓ ଆଖି ସ୍କାନ କରୁଛି। ଏ ସମବାୟଟି ସମ୍ପୂର୍ଣ୍ଣ ଦୁର୍ନୀତି ଘେରରେ ଚାଲିଛି। ହେଲେ ଜିଲ୍ଲା ପ୍ରଶାସନ ଓ ନୟାଗଡ଼ ଉପନିବନ୍ଧକ କରୁଛି କ'ଣ, ଯାହା ସାଧାରଣରେ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ହଁ ଦର୍ଶକ ବନ୍ଧୁ, ଏହି ସମବାୟ ସଭାପତି ଏଠି ବେପାର କରି ଚାଷୀଙ୍କୁ ହଇରାଣ କରୁଥିବାର କଥା ଉକ୍ତ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏ ଦୁର୍ନୀତିମୟ ସମବାୟକୁ କେବେ ତଦନ୍ତ କରିବ ଭିଜିଲାନ୍ସ ବିଭାଗ ଓ ଜିଲ୍ଲା ପ୍ରଶାସନ। ଏ ସମବାୟରେ ଚାଷୀ ରେଜିଷ୍ଟ୍ରେସନ ଠାରୁ ଆରମ୍ଭ କରି ଧାନ କ୍ରୟ ପର୍ଯ୍ୟନ୍ତ ସବୁ ଦୁର୍ନୀତି। ଏହି ଧାନ ହେଉନଥିବା ଜମିକୁ ରେଜିଷ୍ଟ୍ରେସନ କରାଯାଇଛି, ଯାହା ତଦନ୍ତ କଲେ ବହୁ ଦୁର୍ନୀତିର ଗୁମର ପଦାକୁ ଆସିବ। ନୟାଗଡ଼ରୁ ସଦାଶିବଙ୍କ ସହ ଅଜୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।